ବ୍ରିଜ୍ରୁ 20 ଫୁଟ ତଳକୁ ଖସିପଡ଼ିଲା ହାଇଓ୍ଵା। 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର ହେଲେ ଡ୍ରାଇଭର। ବାଙ୍କି କଟକ ମୁଖ୍ୟ ରାସ୍ତାର ଭଗିପୁର ଗାଁ ନିକଟ ବଡ଼ଶଙ୍ଖ ବ୍ରିଜ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏକ ହାଇଓ୍ଵା ଭୁବନେଶ୍ୱରରୁ କାଳିକା ପ୍ରସାଦ ବାଲି ନେବାକୁ ଆସୁଥିଲା। ତେବେ ଡ୍ରାଇଭରଙ୍କର ଆଖି ଟିକେ ଲାଖିଯିବାରୁ ଗାଡ଼ିଟି ପୋଲ ଉପରୁ 20 ଫୁଟ ତଳକୁ ଖସି ପଡ଼ିଥିଲା। ଗାଡ଼ିରେ ଚାପି ହୋଇଯାଇଥିଲେ ଡ୍ରାଇଭର। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଡ୍ରାଇଭରକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଡ୍ରାଇଭରକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଯୋଗୁଁ ରାସ୍ତାରେ ଶତାଧିକ ହାଇଓ୍ଵା ଅଟକି ରହିଥିଲା।
ବାରଙ୍ଗ ବାଙ୍କି ରାସ୍ତାରେ ଭଗିପୁର ଠାରେ ସେ ଆମକୁ ଡମ୍ପଡ଼ା ଫାୟାର ଷ୍ଟେସନରୁ ଖବର ଆସିଲା ଯେ ଗୋଟେ ହାଇଓ୍ଵା ବ୍ରିଜ୍ ତଳକୁ ଓଲଟି ପଡ଼ିଛି। ତେଣୁ ବାରଙ୍ଗ ଡମ୍ପଡ଼ାର ଗୋଟେ ଟିମ୍ ଏବଂ ବାରଙ୍ଗ ଫାୟାର ଷ୍ଟେସନର ଗୋଟେ ଟିମ୍ ଜଏଣ୍ଟ ଅପରେସନରେ ଆସିକିରି ପହଞ୍ଚିଲେ। ସେଠୁ ଦେଖିଲା ବେଳକୁ ପ୍ରାୟ 20 ଫୁଟ ତଳେ ବ୍ରିଜ୍ ଭାଙ୍ଗିକିରି ଗୋଟେ ହାଇଓ୍ଵା ଗାଡ଼ି ଓଲଟି ପଡ଼ିଛି ଏବଂ ତା ଦେହରେ ଡ୍ରାଇଭରଟି ଚିପି ହେଇ ରହିଛି। ପ୍ରାୟ ସେଥିରେ 2 ଘଣ୍ଟା 2.5 ଘଣ୍ଟା ଧରି ଆମର ପରିଶ୍ରମ ଲାଗିଥିଲା।